ଗଲା।
ବାଞ୍ଜି ଫଲଲେ ଗଲା।
ହଁ, ହଁ।
ଶୁଣ ତ।
ହଁ।
ନବ ଜର ବୋଇଲେ ଭଗବାନ କେନା ନଅ ନଅଟା ଜର ହେଇଥିଲା ଭାଇ?
ହଏ। ଆଗ ନଅ ନଅଟା ନାଇଁ ସେ।
ହଁ।
ତାମାନେ ମାୟା କରିଥିଲେ, ନିଜେ ନିଜେ ମାୟା କରିଥିଲେ।
ହଁ।
ଆର୍ ତାର ମାନେ ନିଜେ ମାନେ ଜର କରିଥିଲେ ସେଟା।
ବୋଇଲେ ମତେ ଜର ହଉ ବୋଲି କରିଥିଲେ।
ହଁ, ନିଜେ ତାର ମାନେ ଜର ହଉ, କିଏ ଛଡେଇ ନାଇଁ ପାରୁ ବୋଲିକି ସେଟା ପରୀକ୍ଷା କରବାର ଲାଗି।
ହଁ।
ଆଚ୍ଛା, ଆଚ୍ଛା।
ଜାଣିଛ?
ହଁ।
ଜାଣିଲ?
କାହା ଲୋ?
ଯେ ଯଶୋଦା ଦେଖିଲେ, ତାଙ୍କର ଜରିବୁଟି ଯେତେ ଉଷ ଅଛେ
ହଁ।
ହଁ।
କରି ଦେଖିଲେ ଯେ ବାବୁକେ କିଛି ନାଇଁ ଲହେଲା। ଯେ କାଁ ବୋଇଲେ ଜାଣିଛ ଯଶୋଦା?
କାଁ ବୋଇଲେ?
ଯୋ ତୋରେ କିଏ ସେ ବୈଦ ବୁଢାକେ ଘାଏ ଡାକି ଆନବ, ମୋର ପୁଅର ଜରଟା ଛାଡ଼ବା, ନାହେଲେ ମୋର ପୁଅ ଆର୍ ନାଇଁ ବଚେ ନ, ସେ ମୋର ପୁଅ ଆର୍ ନାଇଁ ବଚେ ନ, ମରିଯିବା ବୋଇଲେ।
ହଁ। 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 ହଁ।
ହଁ।
ଯେ ଗଲେ ଆର୍ ଡାକି ଆନଲେ କାହାକେ ଜାଣିଛ?
କାହାକେ ଡାକି ଆନଲେ?
ଆଗ ଆସି ବଇଦ ଦେଖିଲା ନାରୀ, ନାରୀ ଦେଖିଲେ କି ଦେଲା ଖଡ଼ି ଗୋ ବାବୁ, ଦେଲା ଖଡ଼ି। ଏ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ କେ ରହିବ ଗୋ ବାବୁ, କେ ରହିବ। ଶୁଣିଲ?
କାଁ ହେଲା ଲୋ?
ଯେତେବେଳେ ବୈଦ ବୁଢା ଆସିଲେ, ଆରେ ପିଲା ନାରୀଟାକେ ଦେଖିଲେ,
ହଁ। ହଁ।
ହଁ।
କାଁ ବୋଇଲେ ବୈଦ ବୁଢା ଜାଣିଛ?
ବୈଦ ବୁଢା କାଁ ବୋଇଲେ?
ନା ବୋଲେ ଯଶୋଦା, ତୋର ପୁଅର ଜର ପୁରା ବଢି ଯାଇଛେ, ଆର୍ ନାଇଁ ବଚେନ ବୋଇଲେ।
ହଁ। ହଁ। ହେନ୍ତା କେ?
ନାଇଁ ବାଚେ ନ ବୋଇଲେ।
ଯେତେବେଳେ ନାଇଁ ବଚେନ ବୋଇଲେ,
ସେ ବୈଦ ବୁଢା,
କେନ୍ତା ହେଲା?
ଯଶୋଦା
ହଁ।
ହଁ, ବୈଦ ବୁଢା କାଁ ବୋଇଲେ?
କାଁ ବୋଇଲେ ଜାଣିଛ?
ହଁ।
ଯଶୋଦା କେ ବୋଇଲେ ବୈଦ ବୁଢା, ତୋର ପୁଅର ନାଇଁ ବାଚେନ ବୋଇଲେ, ଜର ବଢି ଯାଇଛେ ବୋଇଲେ।
ହଁ। ହଁ।
ଯେ ଯଶୋଦା କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଇଏ ବା ମୋର ପୁଅର ଯଦି ମୋର ଜର ବଢି ଯାଇଛେ ବୋଲେ ମୁଇଁ ଆର୍ ନାଇଁ ବାଚେନ ବୋଇଲେ।
ହଁ। ହଁ।
ଯେ ବୋଲେ କାଁ ବୋଇଲେ ବୈଦ ବୁଢା ଜାଣିଛ?
କାଁ ବୋଇଲେ?
ତମେ କାଁ କରିବ ଧୈର୍ଯ୍ୟ ହଉଛ, ଗୁଟେ ଉପାୟ କରବ ବୋଲେ ତୁମର ପୁଅ ବଚିବେ ବୋଇଲେ।
ହଁ। ହଁ।
ଯଶୋଦା କାଁ ବୋଇଲେ ଜାଣିଛ? ମୋର ପୁଅ ଲାଗି ମୋର ଜୀବନ ବି ଦେଇଦେବି ବୋଇଲେ।
ହଁ।
ଜୀବନ ଦେବା ଲାଗି ନାଇଁ ପଡେ, ଗୁଟେ ଉପାୟ କରବ ବୋଇଲେ।
ହଁ।
ଆଗ 100 ଛିଦ୍ର କୁମ୍ଭେ ଛିଟ ଥିବ, ସେ କୁମ୍ଭେ ଯେଉଁନି ରୱାଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ନନିଲୋ, ବୈଦ ବୁଢା କାଏ ଉପାୟ ବତାଲେ ଜାଣିଛ?
କାଁ ହେଲା ଲୋ? ହଁ। ବୈଦ ବୁଢା କାଁ ଉପାୟ ବତାଲେ?
ମାଠିଆନ 100ଟା କଣା ଥିବା, 100ଟା ଖଣା ଥିଲା ଭିତରେ ଯେ ପାନ୍ ଆନବା আর କୃଷ୍ଣ ତାହେଲେ ତାର ଜର ଛାଡ଼ବା, ନାହେଲେ ତାଙ୍କର ଜର ନାଇଁ ଛାଡ଼େ ବୋଇଲେ।
ହଁ। 100ଟା। ହଁ। ହଁ। ହଁ।
ଯଶୋଦା କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆରେ ମାଠିଆରେ ଗୋଟେ କଢା ଥିଲେ ବି ତ ପାଣି ନେଇ ଆସେ ନ, ଆରେ ଶହ ଶହ କଣା ଥିଲା ଭିତରେ ପାଣି ଆସିପାରେ,
ହଁ। ହଁ।
ହଁ।
ଆର୍ ପର ନାଇଁ ବାଚେ ନ ବୋଇଲେ।
ଆଚ୍ଛା, ଆଚ୍ଛା।
ନାଇଁ ବଚନ ବୋଇଲେ।
ଆର୍ ହେପସି କଚରେ ହେଇକରି କାନ୍ଦଲେ।
ହଁ।
ଯେ ବୈଦ ବୁଢା କାଁ ବୋଇଲେ ଜାଣିଛ?
ବୋଲେ।
ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ହେ ନିଚେ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ
ଆଚ୍ଛା ରେ।
ଛାଡ଼ିବ ବୈଦ କହିଲେ। ନନିଲୋ, କାଁ ବୋଇଲେ ଜାଣିଛ ବୈଦ ବୁଢା?
କାଁ ବୋଇଲେ?
ଗୋପୁରେ ଯେନ୍ ମାଇକିନିଆ ସତୀ ହେଇଥିବା, ସତୀ ଥିଲା ମାଇକିନିଆ ହିଁ ପାନି ଆନି ପାରବା,
ହଁ। ହଁ।
ହଁ।
ଅଲଗା ଲୋକ ନାଇଁ ଆନି ପାରନ୍ ବୋଇଲେ।
ହଁ।
ଯଶୋଦା କାଁ ବୋଇଲେ ଜାଣିଛ?
ଯଶୋଦା କାଁ ବୋଇଲେ?
ଇ ଗୋପୁରେ ଯେତେ ମାଇକିନିଆ ଅଛନ୍ ସମସ୍ତେ ସତୀ, ଖାଲି ରାଧାକେ ଛାଡ଼ିଦେଲେ ବୋଇଲେ।
ହଁ। ହଁ।
ହଁ।
ନନିଲୋ, ମୋର ମନଟା ପୁରା ଖିସେଇ ଗଲା,
ହଁ। ନା ଲାଗ ଭାଇ ପିଲା ଲାଗି ହେଟା।
ମୋର ଭଞ୍ଜାର ଲାଗି ମୁଇଁ ଯମୁନାକେ ପାଇନା ନେଇ ଯାଇ ନାଇଁ ପାରିଲି ବୋଲେ, ହେତିର୍ ଲାଗି ମତେ ବହୁତ ଦୁଃଖ ଲାଗଲା।
ହଁ। ହଁ। ହଁ।
ହଁ।
ଯଶୋଦା କାଁ ବୋଲେ ଜାଣିଛ?
କାଁ ବୋଲେ?
କାଁ ବୋଇଲେ?
ଗୋପୁରେ ନି କା ପାଣି ନେଇଯିବ ବୋଇଲେ।
ହଏ।
ଆଗ ଗୋପୀ ଏକା ଧରି କଳସ,
ଆଚ୍ଛା ରେ।
ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ।
ସଗ ବାବୁ।
ଯମୁନା କୂଳେ ପରବେଶ ହେଲେ, ଅସତୀ ପଣାରୁ ନୀର ନ ଆଣିଲେ। ସମସ୍ତ ଦେବୀ ବୃନ୍ଦ ସତୀ ହେବାରୁ ସେ 100ଟା କଣା ଥିଲା ମାଠିଆରେ, କେହି ବି ପାନି ଆଣି ପାରିଲେ।
ହଁ। ହଁ। ହଁ।
ବାଧ୍ୟ ହେଇକିରି ମତେ ଯୋ ତୋର ସେ ରାଧା କାକା ଧରି ଆନବ ହେଲେ ସେ ପାନ ଆନଲେ ଭଲ ମୋର ପୁଅ ଭଲ ହେବା ବୋଇଲେ।
ହେନ୍ତା କା?
ନନି ପହଲା ମତେ ଅଲଗେଇ ଦେଲେ।
ହଁ। ହଁ ହଁ।
ଆର୍ ଦେଖ ପଛେ ମତେ ଡାକି ଦେଲେ, କେତେ ହିନିସ୍ତା କଥା ଭାବ।
ସତ୍ କଥା।
ଅଲଗା ନଗଲେ ଆଇଥିତା?
ନାଇଁ ନାଇଁ ନାଇଁ।
ନାଇଁ ଆଇଥିତା କେବେ ବି।
ନାଇଁ।
ଯେ ତମେ ହଁ।
ମୋର ଭଞ୍ଜା ମରିଯିବେ ରେ, ଜୋର ହଉଛେ ବୋଇଲି ଏଇଟା ସୁଝାଉଛ।
ଯେ ଶୁଣ ତ, ମୋର ଭଞ୍ଜା ମରିଯିବେ ବୋଲ କି ଅଲଗା କାଣା ଭାବିଥିଲ?
କା ହେଲା? ମୋର ଭଞ୍ଜା ମରିଯିବେ ରେ ବୋଇଲି। ଆର୍ କାଣା ସେ ଭାବଲି?
ହେନ୍ତା ଭାବିଥିଲ? ପୁରା ସତ୍ କହୁଛ ହେଟା?
ସତ୍ କହୁଛେ ଗୋ।
ଭଞ୍ଜା ମାନେ ମରିଗଲା ବି ଲୋକ ଏତେ ପସ୍ତାସ
ଇ ପା ନେଇ ଭଞ୍ଜା ବଛରା ଗୋଡ଼ ଧୋଇକରି ପାଣି ପିଉଛନ୍ ଲୋ। ମୋର ଗୁଟେ ନ ଭଞ୍ଜା ନାଇଁ କାଁ ଗୋ?
ନେ ହେଇଥିବା। ଯେତେବେଳେ ଆସିଲ କାଣା ହେଲା?
ଜଲିଲ କାଁ ହେଲା ଜାଣିଛ? ଯେ ମୁଇଁ ନାଇଁ ଯା ବୋଲୁଥିଲି, ହେଲେ ବାଧ୍ୟ ହେଇକିରି ମୋର ମନକେ ବୁଝାଲି।
ହଁ ହଁ।
ଆର୍ ସେ ଯମୁନାକେ ପାନି ଆନି ଗଲି ଲୋ।
ହଁ।
ଆଗ କାଖରେ ଧରିଲି ସେ କଲସ, ମୁଖ ହେଉଥାଏ ମୋର ହସ ହସ ଗୋ ବାବୁ ହସ ହସ। ଯମୁନା କୂଳେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ ତୁମେ ନୀର ମୁଇଁ ବୁଡ଼ାଇଲେ। ନନିଲୋ ଆଗ ନୀର ବହି ଆସେ ଧୀର ଧୀର ଗୋ ବାବୁ ଧୀର ଧୀର।
ଆଚ୍ଛା ରେ।
ଝରେ ଝର ଝର ଗୋ ବାବୁ ଝର ଝର।
ର ର ର ର।
କାଣା ର ର ର?
ଯେତେବେଳେ ପାଣି ଧରିକରି ତମେ ଆଇଲ, ଗୋଟେ ରନ୍ଧ୍ରରେ ତାର ମାନେ ପାଣି ଗଲୁଥିଲ।
ହୟ। ହୟ।
ଆଁ 108ଟା କଣା ଥିଲା।
ହଁ। ହୟ।
ହେଲେ ସେ 108ଟା କଣା ଭିତରୁ ଗୁଠେ ନେ ଗଲା, ଗୁଟେ କାଁ ହେଲେ ଯେ ଗଲା?
ହଁ। ହୟ। ନନିଲୋ।
କାଣା ହେଇଥିଲ ତମେ? ଗୁଟେ ପାଣି କାଁ ହେଲେ ଗଲା?
କିଛି ନା ହୁଇ।
ସତେ।
ଆଁ କିଛି ନ হয়।
କିଛି ନା ହୁଇ।
କାଁ ହେଲେ କିଛି ନ
କିଛି ନାଇଁ ହଇବା କାନା କାଣା ଦେଇଛ କେ?
হয়? କାଁଥି ଲାଗି ଗଲା?
ହଏ।
କିଏ ଦ୍ରବ୍ୟ ଦେଇଥିଲା, କିଏ କାଣା କହିଥିଲା, କି ତମେ କାଁ ଦୋଷ କରିଥିଲ?
ନନିଲୋ। ବୋଲେ ହେନ୍ତା ବୋଲୁଛ ଯେ ନନିଲୋ।
ହଁ, ପାଣି ଗଲା।
ଛୋଟିଆ କଥାଟେ।
ସେଟା ଗୋଟେ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା?
ହେଟା ଗୋଟେ ଆଶ୍ଚର୍ଯ୍ୟର ଘଟଣାଟା ଘଟି ଯାଇଥିଲା।
କାଁ ଘଟଣା?
ଦିନେ ବାଲ୍ୟ ଅବସ୍ଥାରେ ବାଛୁରୀ ଛୁଆଟେ ପଲେଇ ଯାଉଥିଲା।
ହଁ।
ଯେ ମତେ ବୋଇଲେ ନାଲ ରାଧା, ସେ ଗାଈର ସାଙ୍ଗେ ଦାମୁର ଛୁଆଟା ପଲେଇ ଯାଉଛେ, ଯ ଟିକେ ଗହଳି କରି ଗୁହାଲେ ଢୁକେଇ ଦେବ ଯ ବୋଇଲେ।
ହଁ। ହଏ ହଏ। ହଁ।
ଯେତେବେଳେ ଦେଖିଲି ବୋଲ ଇଆଡୁ ସିଆଡୁ ଗହଳି ଦେଖିଲି, ଦାମୁର ଛୁଆ ପଟକତି ଗହଳି କରି ଗୁହାଲେ ଢୁକେଇ ପାରବୁ କେଁ?
ନାଇଁ ହୁଏ।
ମୁଇଁ ବାଧ୍ୟ ହେଇକରି ହେଟାକେ ମୁଇଁ ପାଇ କରି ଆଣୁଥିଲି।
ହଁ ହଁ।
ଯେତେବେଳେ ପାଇ କରିକି ଆଣୁଥିଲି, ମୋର ଦେହ ଟିକେ ପରିସ୍ରା କରିଦେଲା।
ସତେ?
ମୋର ଦେହ ଟିକେ
ମୁଁ ବୋଲେ ହେନ୍ତା କହିଲା ହେବା।
ମୁଁ ବୋଇଲେ କାଣା ସେଟା?
ମୋର ଦେହ ଟିକେ ପରିସ୍ରା କରିଦେଲା ଗୋ।
ପରିସ୍ରା କରିଦେଲା।
ହଏ।
ଉଁ ବୋଲିଦେଲା, କିଏ ଜାନବା ସେ?
ଆଗ ସେ ପରିଶ୍ରମ ଭାବେ ପଡ଼ିଲା, ତେଣୁ କିଛି କଳଙ୍କ ରହିଥିଲା ଗୋ ବାବୁ ରହିଥିଲା। ତେଣୁ ଏକ ରନ୍ଧ୍ରେ ଝର ଝର ଝରିଥିଲା ନୀର ହେ ଶ୍ୟାମ ସୁନ୍ଦର। ଆଗ ନୀର ଆଣି ତତେ ଗଧାଇଲି, ଜର ଛାଡ଼ିଗଲା ତୋର ବନମାଳୀ ମୋର ସୁନା ବନମାଳୀ। ମାମୁଁ ଟିକେ ଚେକ୍ କର ତ ଜୋର ଜୋର ଅଛି କେ?
ଓ।
ଚ୍ୟାନେଲ ଆମର କିଷାନ ସମ୍ବଲପୁରୀ।
ହଁ।
ହେମାନେ ଗୁଧେଇଛନ୍ ଗୋ ମତେ।
ହଁ, ହେଟା ଦୁଇ ଲୋକ ମିଶିକି ରହିଛୁ ଗୁଧାବାର ଲାଗି ତମକେ।
ଦୁଇ ଗୋଟା ମିଶିକି ରହିଛ।
ଆଗ ନୀର ଆଣି ତତେ ଗଦାଇଲି, ଜର ଛାଡ଼ି ଗଲା ତୋର ବନମାଲି, ମୋର ସୁନା ବନମାଲି। ଅସତୀ ନୁହେଁ ମୁଇଁ ଅଟେ ସତୀ। ବୁଝାଇ କହେଲି ଶ୍ରୀପତି ମୋର ଗେଲା ଶ୍ରୀପତି। ଯେ ନରିଲ।
ଯେ ଶୁଣ ତ, ଯାହା କହିଲ ମୁଇଁ ବୁଝିଲି ଗୋ ମାଇ, ଭଲ ସେ ବୁଝାଲ।
ହଁ। ହଁ।
ତାହେଲେ ମତେ ଘରକେ ଦିଆନ।
ମା ସତେ କେ ଯେ ବାବୁ ଗୋ।
হয়। ଯେ ଶୁଣ ତ, ଆମ ରସଗୁଲା ଗୋ,
ହଁ। ହଁ।
ଏ ମୋର ପାଟୁଆ ଗୋ, ରସଗୁଲା ଗୋ ପାଟୁଆ ଗୋ, ଲାଜେ ଲାଜେ ହସ କେତେ। ଆମର ରସଗୁଲା ଗୋ ପାଟୁଆ ଗୋ, ଭିତରକେ ଭିତରକେ ନେଇ। ମାଇ ଗୋ, ଆଗ କେତେ ଦିନୁ ମାয়ে ଦେଖିছা ତମକେ, ଚୁମା ଦେଇଥିଲ ଗୋ ମୋর ଗାଲେ କେତେ।
ହେଟା ଛୁଆ ଥିଲ ଯେ, ହେଟା ଛୁଆ ଥିଲ ଗୋ।
ସୁର ନେ କରବା।
ହେଟା ଛୁଆ ଥିଲା ଯେ ଚୁମା ଦଉଥିଲି, ହାତ ବଡ ହେଲୁନ, ସରମ ନାଇଁ ଲାଗେ?
ହେ ଚିହ୍ନା ବି ନେଇ ମେଟବାର ତାଲ ଜାଣିଛ?
ଚିହ୍ନା ନାଇଁ ମେଟବାର?
କେବେ ନି ମେଟେ।
ବାପରେ, କାଁ ଚିନ୍ତା କରି ଚୁମା ଦେଖ ତ, ଛୁଆ ବେଲା ଚୁମା ଦେଲା ନା।
ହଏ। ହେ ଛୁଆ ବେଲଟାକେ ତ ସୋର କରି କରି ଅସିନ୍ଦ୍ରା କାଁ ଥିଲେ ବୋଲଛ?
ବୁଆ ଗୋ ହେନ୍ତା ପାଗଳଟା ଗୁଟେ ଗୋ।
ହେତି ଲାଗି ଅସିନ୍ଦ୍ରା ଆଇନ। ବାବୁରେ, ଆଗ କେତେ ଦିନୁ ମାয়ে ଦେଖିଛା ତମକେ, ଚୁମା ଦେଇଥିଲ ଗୋ ମୋর ଗାଲେ କେତେ। ମୋର ରସଗୁଲା ଗୋ ପାଟୁଆରେ, ଭିତରକେ ନେଇ ଯ ମତେ। ଆଗ ତୁମେ ଯଦି ମାয়ে କରିବ ପର, ଖାଇଦେମି ମାয়ে ପାଟେ ଜହର।
ଖାଇକିରି ମରିଯ, ଖାଇକିରି ମରିଯ, ଖାଇକିରି ମରିଯ। କାହାର ଯିବା ମରିଗଲେ? ତମର ମାର ଯିବା, ମୋର ନାଇଁ ଯାଏ, ଚାନ୍ନା ବି ନାଇଁ ଯାଏ।
ବାବୁରେ, ମୁଇଁ ମରିଗଲେ ପରେ ଏମାନଙ୍କୁ ଭଲ ଲାଗବା?
ଆମକୁ କାଁ ଲାଗବା? ବଚାଇଛେ, ଥରେ ବଚାଇଛେ, ସବୁବେଳେ ବଚାଉଥିମି କେଁ?
ହେ ଭଞ୍ଜା ବଚରା ବୋଲି ଭଲ ପାଇଲ, ହେଲେ ପଟେ ପଟେ ଚୁଡ଼ି ଖୁଲବାର ହେ ଟାଟକନା ହେଲେ କାନ୍ଦବ ଦେଖ।
ହଁ। ବୁଆ ଇମାଲ କଲେ ବର ଚୁଡ଼ି ଆଟା ନିନି ଦନା ନାଇଁ ନା।
ମୁଇଁ ମରିଗଲେ ବାବୁରେ କାଣା ହେଇଛେ ପିଲା, ଆଗ ଯଦି ମାଇ ମତେ କରିବ ପର, ଖାଇଦେମି ମାଇ ପାଟେ ଜହର। ହେ ମୋ ରସଗୁଲା ଗୋ ପାତୁଆ ଗୋ, ଭିତରକେ ନେଇ ଯ ମତେ। ହେ ମୋ ରସଗୁଲା ଗୋ ପାତୁଆରେ, ଲାଜେ ଲାଜେ ହେସ କେତେ। ସେ ମୋର ଭାଇଟେ ଆସିକରି 20 ଟଙ୍କା ଅର୍ପଣ କରିଛନ୍ତି।
ହଁ।
ଭଗବାନ ତାଙ୍କର ମଙ୍ଗଳ କର ବୋଲାଣ ଦେଖବାର।
ହରି ବୋଲ,
120 ବର୍ଷ ଆସତ ବୋଲାଣ ଦେଖବାର।
ହରି ବୋଲ।
ଆହୁରି ଏକବାର ତାହେଲେ ନିଅ ଗୋ,
ହରି ବୋଲ।
କାଁ ବୋଇଲ?
ନିଅ ବୋଲଛେ।
ଭ୍ରମରକ ଫୁଲ ଆଜି ମାଗେ ପରିଚୟ,
ହଇ।
ଭ୍ରମରକ ଫୁଲ ଆଜି ମାଗେ ପରିଚୟ, କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ, କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କିଏ ତୁମେ ବୋଲି ପଚାରିଲେ ଲାଗେ ଡର, କିଏ
ଚରିତ୍ର ହୋଇଲା ଶେଷ, ଦୋଷ ନ ଧରିବ ଆହେ ବିଦୁଷ।
ଆରା ଉଠି ଦେ।
ଗୁରୁ କୃପା ବଲେ କଲୁ ଗାୟନ, ଗୁରୁ କୃପା ବଲେ କଲୁ ଗାୟନ, ବୋଲେ ବ୍ରଜନାଥ। ରାଧା ଦାମୋଦର ଯୋଡ଼ି ବେନି କର ସୁଜନେ ହୋ ସୁଜନେ, ଏଠୁ ଯୁଗଲ ହେଲା ମିଲନ ହୋ ସୁଜନ। ଆଗେ ଯାଉଛୁ ଗୋ ମା ମାନେ, ଯାଉଛୁ ରେ ଦାଦା ମାନେ, ଯାଉଛୁ ଗୋ ବାପା ମାନେ, ଯାଉଛୁ ଗୋ ମା ମାନେ, ଯାଉଛୁ ରେ ବାପା ମାନେ, ଯାଉଛୁ ଗୋ ନାନୀ ମାନେ। ଆଉ କି ଭେଟିବ ସାତ ସପନେ ମୋର ମା ମାନେ, ମୋର ନାନୀ ମାନେ, ତମେ ସପୁଥିବ ମନେ ମନେ ଗାଧିଲା ଘାଟ।
ଉଠେ ଦେ।
ଆଗ ଯାଉଛୁ ଗୋ ମା ମାନେ, ଯାଉଛୁ ଗୋ ବାପା ମାନେ, ଯାଉଛୁ ଗୋ ନାନୀ ମାନେ। ତାର ବଲି ପଚାରୁଥିବ ମୋର ମା ମାନେ, ମୋର ନାନୀ ମାନେ, ସେଟ ବାପାରି ସେଣ୍ଟର ମୋର ଗୋ ମା ମାନେ। ହେ ଆୟ ପ୍ରଭୁ ହରିହର କାଳିକା ସଙ୍ଗର, ହେଲ ବାହାର କାଲ ସଙ୍କଟ କର ପାର।
ବୋଲ ହରି ରାଧେ।
ଜୟ ମା ଦକ୍ଷିଣୀ କାଳୀ କେ ଜୟ ଘଣ୍ଟାଚାର୍ଯ୍ୟ ଶମ୍ଭୁ ମହାଦେବ ବାବା କେ ଜୟ ଗ୍ରାମ ଦେବତା କେ ଜୟ ମା ଦୁର୍ଗା ମାତା କେ।
ଜୟ। ଜୟ।
ଯେଉଁ ଭଉଣୀମାନେ ଦଣ୍ଡ ବାନ୍ଧିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲେ ଆନନ୍ଦ ବାହାର।
ହରି ବୋଲ।
ଜୟ ମା ସୁରେଶ୍ୱରୀ କେ ଜୟ, ମା ମାହେଶ୍ୱରୀ କେ ରାଧା କୃଷ୍ଣ କେ ଚଣ୍ଡୀ ପାଠ କେ ଜୟ।
ଜୟ। ଜୟ। ଜୟ।